ଆପଣ ଜାଣିଛନ୍ତି ପୋଲିସ ସେଥିରେ କ'ଣ ଆକ୍ସନ୍ ନେଇଛି। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟେ, ବଟ୍ ମୁଁ କହିବି ଯେଉଁ ସମୟରେ ଘଟଣା ଆମର ନୋଟିସକୁ ଆସିଲା, ଜିଲ୍ଲା ପ୍ରଶାସନର ନୋଟିସକୁ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି और ତାପରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯେ କିଛି କରିବାର ଥିଲା ସବୁ ପଦକ୍ଷେପ ନିଆଯାଇଛି। ଏବେ ବି ସେଇ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସଟା ଯାଜପୁର ଜିଲ୍ଲାରେ ମୌଜୁଦ ଅଛି। ନିଜେ ADG law and order ସେଠି କ୍ୟାମ୍ପ କରିକି ସ୍ଥିତି ଉପରେ ନଜର ରଖିଛନ୍ତି।
ସାର୍, ଯେଉଁମାନଙ୍କ ନାଁ ନିଜେ ବିଧାୟକ ରଖୁଛନ୍ତି ଏବଂ ପିଏସ୍ଓ ମଧ୍ୟ ଥିଲେ, ଯୋଉଠି ପିଏସ୍ଓ ମଧ୍ୟ ସୁରକ୍ଷା ଦେଇପାରିନଥିଲେ।
ଆଇନ ଅନୁଯାୟୀ ଯେ କିଛି କରିବା କଥା କରାଯିବ।
ସାର୍, ପିଏସ୍ଓଙ୍କର ରୋଲ ସେ ଯୋଉ କରୁଥିଲେ କି ତାଙ୍କୁ ଆକ୍ରମଣ ହେଇଛି, ପିଏସ୍ଓ?
ସେଟା this are all subject to investigation. Investigation ଯେ କିଛି ଆସିବ, ଯେ କିଛି କରିବା କଥା କରାଯିବ।
ସାର୍, ପିଏସ୍ଓ ତାଙ୍କର ଦାୟିତ୍ୱ ଭୂମିକା ସେଟା ଠିକ ଭାବରେ ତୁଲେଇଥିଲେ କି ନଥିଲେ କି କ'ଣ?
ଏଟା ବହୁତ କମ ସମୟ ସେ ବିଷୟରେ ଆଲୋଚନା କରିବା କିଛି କହିବାଟା। ଘଟଣାଟା ଜଷ୍ଟ ଘଟିଛି, ତଦନ୍ତରେ ଟିକେ ଟାଇମ୍ ଲାଗିପାରେ।